ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ତ ମୁଁ ବହୁତ ଦିନ ପରେ ଆଜି ମୋ ଗାଁକୁ ଆସିଛି। ମୁଁ ଆଉ ମୋ ଝିଅ ଗାଁକୁ ଆସିଛୁ। ତ ମୁଁ ଭାବିଲି କି ଏଇଥରକ ମୁଁ ଟିକେ ପୁରୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି, କାହିଁକିନା କାର୍ତ୍ତିକ ମାସ ବି ହେଇଯାଇଛି। ତ ମୋ ଝିଅ ବି ଛୋଟବେଳେ ଜଗନ୍ନାଥଙ୍କୁ ଦେଖିଥିଲା, ତାର ମନେ ନଥିଲା। ସିଏ ବି ଚାହୁଁଥିଲା କି ଜଗନ୍ନାଥ ମନ୍ଦିର ଯାଇକି ଆସୁ। ତ ଆମେ ଦୁଇ ଭାଇ ଆଉ ମୋ ବୋଉ, ମୁଁ, ମୋ ଝିଅ ମିଶିକିରି ଦୁଇଟା ବାଇକ୍ରେ ପୁରୀ ଯାତ୍ରା ଆରମ୍ଭ କଲୁ। ତ କଥାରେ କୁହନ୍ତି ନା, ଜଗତରନାଥ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆମେ କେବେ ବି ତାଙ୍କ ଶ୍ରୀମନ୍ଦିରକୁ ଯାଇପାରିବା ନାହିଁ। ତ ଠିକ୍ ସେହିଭଳି ସାୟଦ ଆଜି ଆମ ଭାଗ୍ୟରେ ଜଗନ୍ନାଥଙ୍କର ଡୋରି ଲାଗିଛି, ତ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ବାଟରେ ଯାଉ ଯାଉ ବାଟମଙ୍ଗଳା ଦେଇ ମନ୍ଦିର ପଡ଼ିଲା। ତ ସେଇଠି ରାସ୍ତାରେ ବାଟମଙ୍ଗଳା ମନ୍ଦିର ପଡ଼ିଲା। ତ ଆମେ ଭାବିଲୁ କି ବାଟମଙ୍ଗଳା ମନ୍ଦିରରେ ରହି ଦର୍ଶନ କରି ପୁଣି ଆମେ ଆମ ଯାତ୍ରାରେ ଆଗକୁ ବଢ଼ିବୁ ପୁରୀ ଜଗନ୍ନାଥ ଦର୍ଶନ ପାଇଁ। ବାଟମଙ୍ଗଳା ମନ୍ଦିର ଓଡ଼ିଶାର ଧାର୍ମିକ ମହତ୍ତ୍ୱ ଓ ଐତିହ୍ୟର ଅଂଶ। ଏହା ପୁରୀର ଜଗନ୍ନାଥ କ୍ଷେତ୍ର ପଥରେ ଅବସ୍ଥିତ, ଯାହା ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲୋକକଥା ଅନୁଯାୟୀ ସୃଷ୍ଟିର ସମୟରେ ବ୍ରହ୍ମା ଏକ ଅନନ୍ତ ଶୂନ୍ୟତା ଦେଖି ବିଘ୍ନିତ ହୋଇଥିଲେ। ଏହି ସମୟରେ ଦେବୀ ବାଟମଙ୍ଗଳା ଉପସ୍ଥିତ ହୋଇ ବ୍ରହ୍ମାଙ୍କୁ ପଥ ପ୍ରଦର୍ଶନ କରିଥିଲେ। ତାହାରୁ ଏହି ଦେବୀ ବଟା ଯୁକ୍ତ ମଙ୍ଗଳା ବା ବାଟମଙ୍ଗଳା ନାମରେ ପରିଚିତ ହେଲେ। ତ ଏଇଠି